ବୌଦ୍ଧ ଉଠା ଜଳସେଚନ ବିଭାଜନ ତରଫରୁ କଣ୍ଟମାଳ ବ୍ଲକ ଅନ୍ତର୍ଗତ ଖୁଣ୍ଟିଗୋରା ପଞ୍ଚାୟତ ସ୍ଥିତ ବନ୍ଧଗରା ମାତୃଶକ୍ତି ପାଣି ପଞ୍ଚାୟତ ଦ୍ୱାରା ଅନୁବନ୍ଧିତ ନମ୍ବର 3 ପଏଣ୍ଟକୁ ଠିକାଦାର ସତ୍ୟନାରାୟଣ ପାଣ୍ଡେ ଟେଣ୍ଡର ପାଇଁ ନିର୍ମାଣ କରିଥିଲେ। ନାବାର୍ଡ ଋଣରୁ 24,87,443 ଟଙ୍କା 50 ପଇସା ଓ ପାଣି ପଞ୍ଚାୟତ ଶତକଡ଼ା 10 ହିସାବରେ ମୋଟ 27,58,205 ଟଙ୍କା ଖର୍ଚ୍ଚରେ ନିର୍ମିତ ପ୍ରକଳ୍ପରେ ମୋଟ 25 ଜଣ ହିତାଧିକାରୀଙ୍କୁ 24 ହେକ୍ଟର ଜମିରେ ପାଣି ମାଡ଼ିବା ପାଇଁ ହୋଇଥିଲା ଖର୍ଚ୍ଚ। ନିର୍ମାଣ କାର୍ଯ୍ୟରେ ଆରମ୍ଭ ହୋଇ ଶେଷ ହେବା କଥା, କିନ୍ତୁ ଦୁଃଖର ବିଷୟ କଥା ଅବଧିର 7 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପଞ୍ଚାୟତକୁ ହସ୍ତାନ୍ତରିତ କରିନାହିଁ ବିଭାଗ। ହିତାଧିକାରୀଙ୍କ ଅଭିଯୋଗ କ୍ରମେ 3 ମାସ ହେବ ଠିକାଦାର କାର୍ଯ୍ୟ ଶେଷ କରି ପ୍ରକଳ୍ପକୁ ପରୀକ୍ଷା କରି ଦେଖିଥିଲେ ଅନେକ ସ୍ଥାନରେ ପାଇପ୍ ପାଣି ଫାଟି ଅନ୍ୟତ୍ର ଚାଲିଯାଉଛି। ନିମ୍ନମାନର ଯନ୍ତ୍ରପାତି ଓ ପାଇପ୍ ଲାଗିଥିବା ନେଇ ହିତାଧିକାରୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଠିକାଦାର, ଯନ୍ତ୍ରୀ ଓ କ୍ଷେତ୍ର ପରିଚାଳକଙ୍କ ଦେଖା ମିଳୁନାହିଁ। ଏପଟେ ରବି ଫସଲ ପାଇଁ ଧାନ ଚାଷର ତଳିପକା ସମୟ ଅତିକ୍ରାନ୍ତ କରୁଥିବା ବେଳେ ଚାଷୀ ଜଳକା ପରି ପ୍ରକଳ୍ପକୁ ଅନାଇ ରହିଛନ୍ତି। ଆମ ପ୍ରତିନିଧି ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ମୋବାଇଲରେ ଯୋଗାଯୋଗ କରିବାରୁ ତାଙ୍କ ମୋବାଇଲ ବନ୍ଦ ଥିଲା ଓ ସେ ଛୁଟିରେ ଅଛନ୍ତି। ସେହିପରି ବିଭାଗୀୟ କ୍ଷେତ୍ର ପରିଚାଳକ ସତ୍ୟରଞ୍ଜନ ରଣାଙ୍କୁ ପଚାରିବାରୁ ଠିକାଦାର ଆମକୁ ଧରାଛୁଆଁ ଦେଉନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ତେଣୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପାଇଁ ହିତାଧିକାରୀ ନିବେଦନ କରିଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.